ବୟସ ଅନୁପାତରେ ଆମର କିଭଳି ଭାବରେ ସଂକ୍ରମଣ ହେଉଛି, ଆମେ ଦୁଇଟା ତାରିଖ ରଖିବା ସାମ୍ନାରେ। ଗୋଟିଏ ହେଲା 12 ଏପ୍ରିଲ ପର୍ଯ୍ୟନ୍ତ କ'ଣ ଥିଲା ଆଉ 24 ଏପ୍ରିଲରେ ସେ ସଂଖ୍ୟାଟା କେଉଁଠି ଆସିକି ପହଞ୍ଚିଛି। ଏଇ ସ୍ଲାଇଡ୍ଟା ଦେଖନ୍ତୁ, ଏଇଟା ହେଲା 12 ଏପ୍ରିଲର ସ୍ଲାଇଡ୍। ଆଉ ଏଥିରେ ଏ ଯେଉଁ ଦେଖୁଛନ୍ତି ବିଭିନ୍ନ ରଙ୍ଗର ଯେଉଁ ଗୋଲ ଚିତ୍ରଟି, ସେଥିରେ ଆପଣ ଦେଖିବେ 12 ତାରିଖ ଦିନ 60 ବର୍ଷରୁ ଉର୍ଦ୍ଧ୍ୱରେ ଥିଲେ 9% ଏବଂ 0ରୁ 14, ମୁଁ ଆପଣମାନଙ୍କୁ କହିଲି ଆଗରୁ ଯେ ଶିଶୁମାନଙ୍କର ଅର୍ଥ ନୁହଁ ଯେ ଶିଶୁମାନଙ୍କର ସଂକ୍ରମଣର ଆଶଙ୍କା କମ୍ ଅଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ 0ରୁ 14 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 15% ଏବଂ 15ରୁ 40 ବର୍ଷ ଥିଲେ 52% ଆଉ 41 ବର୍ଷ ଆଉ ରୁ ନେଇ 60 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲେ 24%। ତେଣୁ ଏଇଟା ଟିକେ ମନକୁ ଆଣନ୍ତୁ। ଆର ସ୍ଲାଇଡ୍କୁ ମୁଁ ଯେତେବେଳେ ଯିବି, ଆପଣଙ୍କ ନଜରକୁ ଆଣିବି ଏଇ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାଟି କିପରି ଭାବରେ ପରିବର୍ତ୍ତିତ ହେଉଛି। ବର୍ତ୍ତମାନ ଆର ସ୍ଲାଇଡ୍କୁ ଯିବା, 24 ତାରିଖର ସ୍ଲାଇଡ୍। 24 ତାରିଖର ସ୍ଲାଇଡ୍ ଦେଖନ୍ତୁ, ଏଟା 12% ହେଇଗଲାଣି 60 ବର୍ଷରୁ ଉପରକୁ, ଯେଉଁଟା ଆଗରୁ ଥିଲା 9%। ଏବଂ 41ରୁ 60 ବର୍ଷ ଆଗରୁ ଥିଲା 24% ବା 24% ଥିଲା, ଏବେ ଦେଖନ୍ତୁ ସେଟା ଉଠିକି ବର୍ତ୍ତମାନ 30% ହେଇଗଲାଣି। ତେଣୁ ଆମକୁ ବୟସ୍କଙ୍କ ପ୍ରତି ଏବଂ ଶିଶୁଙ୍କ ପ୍ରତି ଅଧିକରୁ ଅଧିକ ସଚେତନ ରହିବାକୁ ପଡ଼ିବ।